ହେର ଯାକ କିଏ ତୁମ ତାତ ମାତ? ଏ ମା, ଏ ଯୋଉ ତୁମର ନାମ, ଗ୍ରାମ, ଠିକଣା କିଏ ପଚାରୁଛନ୍ତି ଜାଣିଛ ମା?
କିଏ ସେ?
ଆଲୋ ମା, ପଚାରୁ ଅଛନ୍ତି ପାର୍ଥ, ଏ ପଚାରୁ ଅଛନ୍ତି ପାର୍ଥ।
ଆଚ୍ଛା।
କଣ ପଚାରୁଛନ୍ତି?
କଣ?
ଏ ତୁମ ଦେଶର ନା ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ। ଏ ମା, ଗୋଟେ ନାହିଁ କି ଖଣ୍ଡେ ନାହିଁ କି ଅଧେ ନାହିଁ କି ଫାଳେ ନାହିଁ, ଏକାଥରେ 3 ଦିନ ନାଗିଲୋ।
ନାଇଁ।
ମଲି ଫୁଲ ତିନି ଦିନଟା।
ଠିକ ନା ଠିକଟା?
ଏ ଝିଅ, ଆଲୋ ସଙ୍ଗ ହୋଇ ତିନି ନାରୀ ଆସିଅଛ ରେ ଚାତୁରୀ, ସଙ୍ଗ ହୋଇ ତିନି ନାରୀ ଆସିଅଛ ରେ ଚାତୁରୀ। ଆଗ ମନର ସନ୍ଦେହ ତୁମେ ଖୋଲିକିରି କୁହ।
ସନ୍ଦେହ, ସନ୍ଦେହ।
ଆଗ ମାମ ମନର ସନ୍ଦେହ ତୁମେ ଖୋଲିକିରି କୁହ, ଏ ତୁମେ କାହାର ଗୋ ନବ ନଇନା, ସତ କରି କୁହ ମା, ତୁ ତ କାହାର ରେ ମା, ସତ କରି କୁହ ମା। ଗଲା ଝିଅ, ଏ ରାତ୍ରାନ୍ତ ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ?
ଆଚ୍ଛା।
ତୁମର ନାମ, ତୁମର ଗ୍ରାମ ଏବଂ ତୁମର ଠିକଣା ଏବଂ ତୁମର ଆଡ୍ରେସ।
ହଁ।
ଆଡ୍ରେସ ମାନେ ତୁମର ପରିଚୟ।
ହଁ।
ଏ ପରିଚୟ ମତେ ଟିକେ ଖୋଲିକିରି କହିବ।
ଖୋଲି କହିବାକୁ ପଡିବ?
ହଁ, ପୁରା ଖୋଲିକିରି କହିବ।
ସବୁ ଯାକ ଖୋଲି?
ସବୁ ଯାକ ଖୋଲିକିରି କହିବ।
ଏ ଖୋଲି।
ଆଲୋ ଚଣ୍ଡୀ, ମୁଁ କହିଲି ଆଡ୍ରେସ।
ହଁ, ତମର ସିନା ଖୋଲା ଖୋଲି କରିଦ, ଆମ ଅର୍ଜୁନଟାର ଖୋଲନି। ଖୋଲିଲେ ଖୋଲିଦେବା ଖାଲି କେଳା କୁକୁଡ଼ା।
ଏ ମା, ଏ ରାତ୍ରାର୍ଧ ସମୟରେ ମୁଁ ତୁମକୁ ପଚାରୁଛି, ତୁମର ପରିଚୟ କଣ ମତେ କହିବ।
ହଁ ଦୂତ।
ଆଡ୍ରେସ ମାନେ ଡ୍ରେସ ଖୋଲିଲା ନାହିଁ, ପରିଚୟ।
ତମେ କହିଲ।
ହଁ, ପରିଚୟ ପଚାରୁଛି ମା।
ତାହେଲେ ତୁମେ ନାମ ପଚାରୁଛ?
ହଁ।
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତ ପରା କହୁଛି ଭୋଲା।
ଶୁଣ ଶୁଣ ତାପରେ ଦେଇ କହୁଅଛି ଭଲା।
ଆମେ
ଆମେ ତିନି ଜଣ।
ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
କିଏ ସେ ହେଲେ?
ତୁମ ବାପାର କଣ?
କହିଲା ଝିଅ, ତମର ମତେ ଦେଖିଲେ କାହିଁକି ଉଠୁଛି କିଲୋ?
କୁଆଡେ କିଏ କହିଲ ମୁଁ ଦେବି।
ମତେ ଦେଖିଲେ କାହିଁକି ଉଠୁଛି କିଲୋ? ମତେ ଦେଖିଲେ ହାତ ଉଠୁଛି ତମର?
ଅଭ୍ୟାସ ହେଇଗଲାଣି।
ଆଚ୍ଛା, ଏମିତି ହାତ ଉଠିବାର କାରଣ କଣ କହିଲ?
ପ୍ରତିହାର।
ହଁ।
ଆମେ ତୁମକୁ ଯେଉଁପରି କହିଲୁ।
ତୁ ଯାଉନୁ ସିଆଡେ।
ଦୂତ।
ହଁ।
ଆମେ ତୁମକୁ ଯେଉଁପରି କହିଲୁ, ତୁମେ ଯାଇ ତୁମ ଆଜ୍ଞାକୁ ସେଇପରି କୁହ।
ଆଚ୍ଛା। ଓହୋ, ତମେ ଯେମିତି କହିଲ ମୁଁ ଯାଇକି ଆଜ୍ଞାକୁ ସେମିତି କହିଲି।
ହଁ।
ଆଚ୍ଛା।
ଏଇଟା ଭାଙ୍ଗିବାର ନାହିଁ। ଆଉ ହବ ଏଇଟା।
ଆଜ୍ଞା, ଆପଣ ଭାବିଥିଲେ ଡାହାଣୀ କି ପିଶାଚ କି ରାକ୍ଷସ? ସେ ଡାହାଣୀ ନୁହନ୍ତି କି ପିଶାଚ ନୁହନ୍ତି କି ରାକ୍ଷସ ନୁହନ୍ତି।
ଆଉ କିଏ ସେ?
ତିନି ଗୋଟି ଝିଅ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି।
ସାକ୍ଷାତ?
ହଁ।
ଅଧରାତ୍ର ସମୟରେ?
ମୁଁ ଯେତେବେଳେ ନାମ ପଚାରିଲି, ସେ ନାମକ୍ରମ କହିବାକୁ ମନା କରୁଛନ୍ତି।
କଣ କହିଲେ? ମନା କଲେ?
ହଁ।
କାହିଁକି?
କାହିଁକି?
କାହିଁକି ମନା କଲେ?
ସତ କହିବି ନା ମିଛ କହିବି?
ସତ କଥା କୁହ।
ସତ କହିଲେ ମଣିଷ ଚଳେ, ମିଛ କହିଲେ ଦେବତା ଚଳେ ଆଜ୍ଞା।
ଆରେ ମୁଁ କହି
ମଣିଷ ମାନଙ୍କୁ କେବେ ସତ କଥା କହିବନି କି ମାଇ ପିଲାମାନଙ୍କୁ କେବେ ସତ କଥା କହିବନି। ସତ କହିଲେ ମନୁଷ୍ୟ ଚଳନ୍ତି, ମିଥ୍ୟା କଥା କହିଲେ ଭଗବାନ ଚଳନ୍ତି।
ଆଚ୍ଛା।
ହେଲେ ମହାପ୍ରଭୁ,
ଦୂତ।
ମହାପ୍ରଭୁ କଣ କହୁଛି ଶୁଣନ୍ତୁ।
ଦୂତ। କଣ କହ?
ସେ ମତେ କଣ କହିଲେ?
କଣ କହିଲେ?
ଆରେ ଶୁଣ ଶୁଣ ଦୂତବରରେ, ଇଏ ଶୁଣ ଦେଇ ଭଲା, ଆରେ ଆମ ନାମ କିସ ହେଲେ ତମର ବାପାର କିସ?
ରକ୍ଷକ।
ମରେ ତୋର
ବାପାର, ବାପାର ବୋଲି କହିଲି।
ହଁ।
ଯାଅ।
ଏ ମା, ସେତେବେଳେ ଟିକେ ତମର ପଚାରି ଦେଇଥିଲି।
ହଁ।
ବୋଲେ ରାତି ଅଧରେ ମାଇ ପିଲା ଯାକୁ ଦେଖିଲି, ସୁନ୍ଦରିଆ ମାଇ ପିଲା ଯାକ ହେଇଛ, ଆମର ତାକଟା ଗାଁରେ ବୁଲୁଛ, ସମ୍ଭାଳି ପାରିଲି ଝିଅ, ବୁଢା ଲୋକ ତ ପଦେ ରାଗିକିରି ପଚାରି ତମେ ରାଗୁଛ କି?
ନାଇଁ ତ।
ନାଇଁ, ରାଗ ନ ଧନ, ମୁଁ ଅତି ଶ୍ରଦ୍ଧାରେ ଅତି ଗେଲା ଦୁଲାରେ ପଚାରୁଛି, ତୁମର ନାମକରଣ ଅର୍ଥାତ୍ ତମ ନାମ, ଗ୍ରାମ, ଠିକଣା ଟିକେ ଖୋଲିକି କହିଦେ ମୋ ଧନ। ଗେଲା ଦୁଲାରେ ପଚାରୁଥିଲି ଝିଅ, ଟିକେ ହେଲେ ରାଗ ନାହିଁ।
ନାଇଁ।
ହଁ।
କଣ ଦବ ନା?
ଏଇ ମାଇଟା ଗୋଟେ କଥା, ଏଇଟା ଗୋଟେ କଥା।
ଆଉ?
ମାଇ ପିଲା ମାଗିଲେ କିଏ କିଏ ମନା କରିବ କି? ବୁଢା ଲୋକ ହେଇଥିବ ବୋଇଲେ ମାଇ ପିଲା ମାନେ ମାଗିଲେ ପଟ କିନା ଦେଇଦେବେ।
ଦିଅ।
ସତରେ।
କାହିଁକି କହିଲେ?
ହଁ।
ସକାଳେ 9 ପୁଡା ଜଳଖିଆକୁ 13 ପୁଡା ଜଳଖିଆ ଦେଇଥିଲ, ଆଉ ଆମେ 9 ଜଣ ଖାଇବା ପାଇଁ 13 ପୁଡା ଦେଇଥିଲେ କହିଲେ, ଆଉ ଦେଇନ ବହୁତ ବହୁତ। ଝିଅ ପିଲା ଯାକ ତିନିଟାକୁ ତିନିଟା ପୁଡା ଅଧିକ ଦେଇଯାଇଛି।
ହଁ।
ଆମେ ସେମିତି ଗୋଟେ ଗୋଟେ ପୁଡା ଖାଇକି ରହିଛୁ।
ଆଉ କଣ ହେଲେ ଝିଅ?
ହଁ।
ନବ?
ଦିଅ।
କଣ ନବ?
ଯାହାବି। ଦୂତ, କିଛି ପାଇବା ହେଲେ କିଛି ଦବାକୁ ପଡେ।
ଦେବୀ ଯେ ଝିଅ, ତମେ ଏବେ ହଜେଇ ଦବ ମାଇ ପିଲା ଗୁଡାକ।
ନାଇଁ।
ଦେଖ, ଏତେ ଲୋକ ବଇଛନ୍ତି, କେହି ହାବୁଡ଼େ ପଡ଼ିଲେ ଛଡେଇକି ନେଇଯିବେ। ମୁଁ ସକାଳୁ ଦେବି, ତମେ ଯାହା ମାଗିବ ଦେବି। ସକାଳୁ ଧରିଥିବ।
ହଁ, ତମେ ତ ଏଇନା କହିଦଉଛ ଦେବି ଦେବି ବୋଲି।
ସେ ଘରୁ ଗଲେ ତୋ ବୋଉକୁ ଦେଖିକି ମୁତୁଲି ପଡୁଛି। ମୁଁ ତ ତୋ ବୋଉକୁ ଦେଇ ଦଉଛି, ତତେ କଣ ପାଇଁ ଦେବି?
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାଇଁ କହିଲ?
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମ ମୋର, ନାମ କହିଲେ କି କରିବେ ନାମ କହିଲେ କି କରିବେ।
ମତେ ବନ୍ଧନ କଲେ ସୁଧା।
ବନ୍ଧନ କଲେ ସୁଧା।
କାହାରିକୁ ଖାତର କରିବା ଝିଅ ମୁଁ ନୁହେଁ ମ।
ଓହୋ, କାହାକୁ ତୁମେ ଖାତିରି କରୁନ?
ଯେହେତୁ ସବୁ ଥାନା ବାଲା ମୋ ବା ହାତ ମୁଠା ରଖି।
ହଁ। ତୋ ମାର ଭଇତା ହେଇଥିବ, ବଡ ଭଇତା। ବା ହାତର ପୋଲିସ ବାଲା କିନ୍ତୁ ହାତର କରିଦେବେ।
ହଁ, ଥିଲେ।
ଏମା ଗୋଟେ ମନ୍ତ୍ରୀ ଚାହିଁଲେ ପୋଲିସ ହାତର କରିପାରୁନି, ଆଉ ତୁ ଏମିତି ପୋଲିସ ଗୁଡାକ ହାତର କରିଦଉଛୁ। ଝିଅ, ତତେ କଣ କରିବି ଜାଣିଛୁ?
କଣଟା କରିଦେବ?
ତମର ବେଶୀ ମୁଣ୍ଡ ଖରାପ ହେବ।
କି ହେଲା କି?
ତମକୁ ସିଧା ନେବି, ଏ ଉପରେ ବସେଇବି।
ଏଇଟା କଣ?
ଏଇଟା କଣ ଜାଣିଛ? ଏଇଟା ଶୁଣିଲୋ ଶୁଣି।
ଶୁଣ, ତମେ ରାତି ପାଇଲେ ଦୋଳି ଖେଳୁଛ।
ତମକୁ ପେଲୁଛି କିଏ?
କିଏ କିଏ?
ଆଜ୍ଞା।
ତମର ଇଏ ହଉନି କିଏ? ଇଏ କଣ କହିଲା ପିଲାଟା? କଣ କହିଲା ରେ?
ତମେ ପେଲି ପାରୁଛ? ତମେ ସବୁ କଥା ତ ମୋର ଜାଣିନା ଭଳିଆ ବୁଝୁଛ। ଆଉ ଏଟା ଦୋଳି ଖେଳ ଏଟା।
ଏ ଭାଇ, ଏ ସେଟା ଶୁଣି ନୁହଁ, ଫାଶୀ।
ଫାଶୀ ନା ପଗଲା?
ନୁହେଁ, ଗୋଟେ କଳା କନା ପଡିବ, କଳାରେ ଗୋଟେ ଦଉଡ଼ି ଦେଇକିରି ସାର ଲାଗିକି ଉପରକୁ ଟେକିଦେବି।
ଇମା।
ଫାଶୀ, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ମୁଁ ଫାଶୀ?
ହଁ।
ଇମା, ଫାଶୀ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବିନା ଭୟ। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବିନା ଭୟ। ଫାଶୀ ମୋର ଫାଶୀ ମୋର ସେଥିପାଇଁ
ଦେଖି ନିଅନ୍ତୁ, ନାଟକ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ବାଇଆ। ବର୍ତ୍ତମାନ ଦେଖି ନିଅନ୍ତୁ ନାଟକ ମାଧ୍ୟମରେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ତାପରେ ପରେ ବାଇଆ। ଦେଖି ନିଅନ୍ତୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ମନକୁ କରିବେ ନିରଞ୍ଜନ।